ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ଗୋଲ ଗୋଲ ଭଜା, ମାନେ ଚକି ଭଜା। ଏଇଟା ମୋ ଝିଅର ଫେଭରାଇଟ୍। ଆଉ ବଡ଼ ବାଇଗଣ ମାର୍କେଟରୁ ତ ଆସିଥିଲା, ମୁଁ ଚାହିଁଲି ଭାଜିବା ପାଇଁ। ତେବେ ଚାଲନ୍ତୁ ବାଇଗଣ ଭଜାକୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ବଡ଼ ବାଇଗଣ, ଏକୁ ଆମେ ଗୋଲ ଗୋଲ କରି କାଟି ନେବା। ଦେଖନ୍ତୁ, ଏଠି ମୁଁ କାଟି ଦେଇଛି ବାଇଗଣ। ତାକୁ ଭଲକି ଧୋଇ ନେବା। ଧୋଇକି ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିଦେବା। ବାଇଗଣ ଭଜା ପାଇଁ ଗୋଟେ ମସଲା ରେଡ଼ି କରିବା। ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆଉ ବେସନ 2 ଚାମଚ, 3 ଚାମଚ ବେସନ ଆଉ କିଛି ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇଦେଲେ। ଏବେ ଟିକେ ପାଣି ଦେଇକି ଏକୁ ଭଲକି ଗୋଳେଇ ନେବା। ଦେଖନ୍ତୁ, ମୁଁ ବଢ଼ିଆ କରି ଗୋଳେଇ ଦେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି କଢ଼େଇ ବସାଇ ଦେଇଛି। କଢ଼େଇ ବି ତାତିଗଲାଣି। ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ତାତିଗଲାଣି। ଏବେ ଗୋଟେ ଗୋଟେ ଆମେ ସେଇ ଯେଉଁ ବ୍ୟାଟର୍ କରିକି ରଖିଥିଲେ ସେଥିରେ ବାଇଗଣକୁ ବୁଡ଼େଇବା। ଏମିତି ଗୋଟେ ଗୋଟେ କରିକି ଭାଜିବା। ଏମିତି ଆମେ ଗରମ କଢ଼େଇରେ ଏମିତି ଗୋଟେ ଗୋଟେ ବାଇଗଣକୁ ସବୁ ପକେଇକି ଭାଜିବା। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ପଟ ନଉଟେଇକି ଏମିତି ଭାଜି ନେବା। ନିଶ୍ଚୟ ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଏମିତି ବାଇଗଣ ଭାଜନ୍ତୁ, ପରିବାରରେ ସମସ୍ତେ ପସନ୍ଦ କରିବେ। ଆଉ ବାଇଗଣ ଭଜା କେମିତି ହେଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଏଇ ବାଇଗଣ ଭଜା ଆମର ପଖାଳ ସହିତ, ଗରମ ସହିତ ଖାଇବାକୁ ଭଲ ଲାଗେ। ଆଉ ସମସ୍ତେ ବି ବାଇଗଣ ଭଜା ସମସ୍ତଙ୍କର ବି ପସନ୍ଦ। ଦେଖନ୍ତୁ, ବାଇଗଣ ଭଜା ତ ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବାଇଗଣ ଭଜା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ତାଠୁ ଅଧିକା ଟେଷ୍ଟ ଥିଲା। ଆଉ ବାକି ସବୁ ବାଇଗଣକୁ ଆମେ ଭଲକରି ଭାଜି ନେବା। ଭାଜିକି ପ୍ଲେଟ୍ରେ ରଖିନେବା। ଏଇଠି ଆମର ରେଡ଼ି ହେଇଯାଇଛି ସବୁଯାକ ବାଇଗଣ ଭଜା। ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।